ଷଷ୍ଠତମ ଉତ୍ସବ ଶହୀଦନଗର ପୂଜା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଥିଲା। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ 100ରୁ ଉର୍ଦ୍ଧ୍ୱ ମହିଳା ସାଙ୍ଗ ହୋଇ ଏକାଠି ବସି ସାମୂହିକ ଭାବରେ ଲକ୍ଷ୍ମୀପୁରାଣ ପାଠ କରିବାର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା ସହିତ ଶାନ୍ତି, ସଂହତି ଓ ଭାଇଚାରାର ନିଦର୍ଶନର ଏକ ଉଦାହରଣ ସୃଷ୍ଟି କରିଥିଲା। ଭୁବନେଶ୍ୱର ବ୍ୟତୀତ ବାରିପଦା, ବାଲେଶ୍ୱର, ଭଞ୍ଜନଗର, କଟକ, ପାରାଦୀପ ଓ ବିଭିନ୍ନ ରାଜ୍ୟ ତଥା ଦେଶ ବିଦେଶରେ ମଧ୍ୟ ଏହି ଶ୍ରୀ ଉତ୍ସବ ପାଳନ କରାଯାଇଥିଲା। ଝୋଟି, ଚିତା, ଓଡ଼ିଆ ପିଠାପଣାର ବାସ୍ନା ସହ ଲକ୍ଷ୍ମୀ ପୁରାଣରେ ଥିବା ସାମାଜିକ ବାର୍ତ୍ତାକୁ ସମଗ୍ର ବିଶ୍ୱରେ ପରିଚିତ କରାଇବା ସହିତ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଏଭଳି ଏକ ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଏହାର ମୁଖ୍ୟ ଆବାହକ ଶ୍ରୀ ପିନାକୀ ମହାନ୍ତି ସୂଚନା ଦେଇଛନ୍ତି।
ରେ ଏଠି ଆମର କରନ୍ତି। ଇଏ ହେଉଛି କ'ଣ କି ଆମର ପରମ୍ପରା, ଆମ ସଂସ୍କୃତି, 12 ମାସ 13 ପର୍ବ, ୟା ଭିତରେ ଗୋଟେ ହେଲା ମାନସ ଗୁରୁବାର। ଏଠି ପାଠ ପଢ଼ା ହେଉଛି, ସେମାନେ ପଢ଼ୁଛନ୍ତି ସବୁ ମହିଳାମାନେ। ତେଣୁକରି ଆମ ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଗୋଟେ ଅଭିନବ ଉପାୟ। ତେଣୁକରି ଏଠି ଯେଉଁମାନେ ସବୁ ମହିଳାମାନେ, ଏଠି ସବୁ ଶ୍ରେଣୀ, ସବୁ ସମ୍ପ୍ରଦାୟ ଲୋକମାନେ ମଧ୍ୟ ରୁହନ୍ତି, ଭଗବାନଙ୍କ ପୂଜା କରନ୍ତି, ଭଗବାନଙ୍କ ଆଶୀର୍ବାଦ ମଧ୍ୟ ପାଆନ୍ତି।
ନିଶ୍ଚୟ ଭଲ ଲାଗୁଛି ମୋତେ। ଯେତେ ଝିଅ ଡାକିଲେ ମୁଁ ପଳେଇ ଆସୁଛି। ଆଜି ଗୋଟେ ଭଲ ଗୋଟେ ମୁଁ ଦେଖିଲି, ଯେଉଁ ଭାବରେ ତାଙ୍କର ଆୟୋଜନ ହେଇଛି, ଯେଉଁ ଭାବରେ ଗୋଟେ ଅଲଗା ଟାଇପ୍ର କାର୍ଯ୍ୟକ୍ରମ, ଏଟା ଟିପିକାଲ କିଛି ପଲିଟିକାଲ ନୁହଁ କିମ୍ବା ଇଏ ନୁହଁ। ଆଉ ଏଠି ପରିବେଶ, କାରଣ ମୁଁ ଏଇ ମନ୍ଦିରରେ ବହୁତ ଥର ଆସିଛି ଦୁର୍ଗା ମଣ୍ଡପକୁ। ନିଶ୍ଚୟ ଯେତେବେଳେ ଆସିଛି ମୋତେ ଭଲ ଲାଗୁଛି ଏଠି ସଦାବେଳେ।
ଦେଖନ୍ତୁ, ଏଇ ଯେଉଁ ବଳରାମ ଦାସଙ୍କ ଦ୍ୱାରା ରଚିତ ଏଇ ଯେଉଁ ଲକ୍ଷ୍ମୀ ପୁରାଣ, ତା ଭିତରେ ଯେଉଁ ସାମାଜିକ ବାର୍ତ୍ତା ସବୁ ରହିଛି, ଯେମିତି ସ୍ୱଚ୍ଛତା କଥା କୁହନ୍ତୁ, ମହିଳା ସଶକ୍ତିକରଣର କଥା କୁହନ୍ତୁ, ଜାତି ପ୍ରଥାର ଭେଦଭାବ ଯେଉଁ ତାର କଥା କୁହନ୍ତୁ ବା ଦକ୍ଷତା କଥା କୁହନ୍ତୁ, ଏଇ ସବୁ ଯେଉଁ ସାମାଜିକ ବାର୍ତ୍ତା ରହିଛି, ତାର ଆମେ ବିଶ୍ୱବ୍ୟାପୀ କେମିତି ପ୍ରଚାର ପ୍ରସାର ହେଇପାରିବ, ଯେ ଆଧ୍ୟାତ୍ମିକ ଭାବରେ ଥିବା ସାମାଜିକ ବାର୍ତ୍ତାକୁ ଆମେ ବିଶ୍ୱ ଦରବାରରେ କେମିତି ପହଞ୍ଚାଇ ପାରିବୁ, ଏଇ ପ୍ରୟାସରେ ଶ୍ରୀ ଉତ୍ସବ ପକ୍ଷରୁ ଆମେ 2014 ମସିହାରୁ ଏଇ ଗୋଟେ ଅଭିନବ ପ୍ରୟାସ କରିଛୁ ଯେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ବର୍ଗ ନିର୍ବିଶେଷରେ 108 ମହିଳା ଏକତ୍ର ବସି ଏକ ବସ୍ତ୍ର ପରିଧାନ କରି, ସମାନ ପ୍ରକାରର ବସ୍ତ୍ର ପରିଧାନ କରି ଲକ୍ଷ୍ମୀ ପୁରାଣ ପାଠ କରିବେ। ଏଥିରେ ଯେଉଁ ଶାନ୍ତି, ସଂହତି, ଏକତା ଭାବ ଏବଂ ଯେଉଁଟା ଭାଇଚାରା ଯେଉଁ ରହିଛି ନିଦର୍ଶନ ସ୍ୱରୂପ, ତେଣୁ ଆମେ ସେଇଟାକୁ ହିଁ କେମିତି ପ୍ରଚାର ପ୍ରସାର କରିବୁ। ଏଇଠି ଶହୀଦନଗର ପୂଜା ମଣ୍ଡପ ବ୍ୟତୀତ ଆମେ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଉଛି।
ଆମେ ଆକ୍ଚୁଆଲି ସବୁ ବର୍ଷ ଘରେ କରୁ। ଏଠି ଯେହେତୁ ଆମର ମଣ୍ଡପଟା ଅଛି, ଏଇଠିକି ଆସି କଲେ ସମସ୍ତେ ମିଶିକି, ଆମେ ଏଇଟା ଘରେ ପଢ଼ୁ, ଏମିତି ମିଶିକି କଲେ ଆଉ ଗୋଟେ ଅଲଗା ପ୍ରକାର ଗୋଟେ ଆସୁଛି। ବହୁତ ପ୍ରକାର ଆମେ ବହୁତ ମିଶି ଯାଇଛୁ, ଏମିତି ମିଶିକି ବହି ପଢ଼ିବୁ, ପଢ଼ିଲୁ, ପୂଜା କଲୁ, ଆସିକି ଠାକୁରଙ୍କୁ ସଜେଇଲୁ, କଳସ ବସେଇଲୁ, ଚିତା ପକେଇଲୁ, ଯେଉଁଟା ଆମେ ଘରେ କରୁ ସେଠି ଆସି କଲୁ, ଖୁସି ଲାଗିଲା। ଆଉ ଏଇଟା ଗୋଟେ ନୂଆ ସମସ୍ତଙ୍କୁ ଏକାଠି କରି ନେବା, ଏଇଟା ହେଉଛି ନୂଆ ଗୋଟେ ଅଭିମାନ କଲେ। ଆଉ
ଆଜିର ଯେଉଁ ଆମର କାର୍ଯ୍ୟକ୍ରମ କରୁଛୁ, ଶ୍ରୀ ଉତ୍ସବ ତରଫରୁ କରୁଛୁ, ଲକ୍ଷ୍ମୀ ମାଙ୍କର ଗୋଟେ ବାର୍ତ୍ତା। ଏହା ଦ୍ୱାରା ଆମେ ଯେଉଁ ସମୂହ ଲକ୍ଷ୍ମୀ ପୁରାଣ ଆଜି ପାଠ କରୁଛୁ, ତିନିଟା ବାର୍ତ୍ତା ଆମେ ଦେଉଛୁ ସମାଜକୁ ଯେ ଲକ୍ଷ୍ମୀ ପୁରାଣରେ ଅଛି ଯେ ନାରୀର ମର୍ଯ୍ୟାଦା, ମାନେ ନାରୀ ସଶକ୍ତିକରଣ ଆମର ପୁରାଣରେ ଅଛି। ନାରୀର ସଶକ୍ତିକରଣ ଗୋଟେ ବାର୍ତ୍ତା ଆମେ ଦେଉଛୁ, ଯେଉଁଟାକି ଶ୍ରୀ ମାନେ ଲକ୍ଷ୍ମୀ। ଆଜି ଯଦି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏମିତି ହେଇଥିଲା, ଯେତେବେଳେ ଲକ୍ଷ୍ମୀ ମା ରାଗିକି ପଳେଇଥିଲେ, ସେତେବେଳେ ପ୍ରଭୁ ନିଜେ ଦାଣ୍ଡର ଭିକାରୀ ହେଇଯାଇଥିଲେ। ତ ସେଥିରୁ ୱିମେନ୍, ନାରୀ ଏତେ ପାୱାର, ଏଇଥିରେ ମଧ୍ୟ ପୁରାଣରେ ଆମର ରଚିତ ଅଛି। ଦ୍ୱିତୀୟ କଥା ହେଉଛି ଜେଣ୍ଡର ଡିସ୍କ୍ରିମିନେସନ୍, ଧନୀ ଗରିବ, ଜାତି ପ୍ରଥା ଭେଦଭାବ, ଯେଉଁଟା ମହାଲକ୍ଷ୍ମୀ କହିଥିଲେ କି କଣ୍ଡିସନ୍ କରିଥିଲେ କି ନାଇଁ ଏଥିରେ ରହିବନି, ତ ଏଇଥିରେ ମଧ୍ୟ ଆମର ଏଇ ଲକ୍ଷ୍ମୀ ପୁରାଣରୁ ଏଇ ବାର୍ତ୍ତାଟା ମଧ୍ୟ ଆମେ ଦେଉଛୁ।
ଶୁଣନ୍ତୁ, ଏଇଟା ଆମର ଯାହା ଲକ୍ଷ୍ୟ ଥିଲା, ଆମେ ସେଇ ଲକ୍ଷ୍ୟ ହିସାବରେ ଆଗଉଛୁ। ଆମର ଲକ୍ଷ୍ୟ ଥିଲା ଯେ ଲକ୍ଷ୍ମୀଙ୍କର ବିଷୟରେ ଆମେ ଯେଉଁ ପ୍ରସାର କରିବୁ, ସେଇଟା ଆସ୍ତେ ଆସ୍ତେ ଆମେ ଭୁବନେଶ୍ୱରରୁ ଆରମ୍ଭ କରିଥିଲୁ ଏବଂ ଆମର ଲକ୍ଷ୍ୟ ଥିଲା ଅନ୍ୟାନ୍ୟ ରାଜ୍ୟ ଯେଉଁ ଅଛି, ଅନ୍ୟାନ୍ୟ ଆମର ଜିଲ୍ଲା ଅଛି, ସେଥିରେ କରିବାକୁ। ଆମେ ପ୍ରଥମ ବର୍ଷ ପରେ ଆସ୍ତେ ଆସ୍ତେ ସେଆଡ଼ୁ କରିଚାଲିଛୁ। ଅନ୍ୟ ଜାଗା ଗୁଡ଼ିକ, ଆମର ଯେଉଁ ଓଡ଼ିଶା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଇଟା କରାଯାଉଛି। ଏଇ ମାର୍ଗଶିର ମାସଟାରେ ବିଭିନ୍ନ ସମୟରେ ଗୁରୁବାର ଦିନ ବିଭିନ୍ନ ଜାଗାରେ ବିଭିନ୍ନ ସଂସ୍ଥା ସମାଜସେବୀ ସଂସ୍ଥା, ମହିଳା ଯେଉଁମାନେ ଅଛନ୍ତି ସଂଗଠନ, ସେମାନେ ସବୁ କରୁଛନ୍ତି। ଏଇଟା ଆସ୍ତେ ଆସ୍ତେ ବ୍ୟାପିବାରେ ଲାଗିଛି। ଆମେ ମଧ୍ୟ ରାଜ୍ୟ ବାହାରେ କିଛି ଜାଗାରେ ମଧ୍ୟ କରିବା ଆରମ୍ଭ କରିଛୁ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଗୋଟେ ଦୁଇଟା ଜାଗାରେ ଆମର ହେଇଛି। ତେଣୁ ଆଗକୁ ମଧ୍ୟ ଆମର ଭବିଷ୍ୟତକୁ ଇଏ ଅଛି, ଯେଉଁଟାକି ଏଇଟାକୁ ମେନ୍ ହେଉଛି ଆମର ପ୍ରଚାର ଆଉ ପ୍ରସାର ଏଇଟା କରିବାର।
ପୁରୀ ଶ୍ରୀଜଗନ୍ନାଥଙ୍କ ମନ୍ଦିରରୁ ମା ମହାଲକ୍ଷ୍ମୀଙ୍କ ଆଜ୍ଞାମାଳ ନେଇ ଆରମ୍ଭ ହୋଇଥିବା ଏହି ଶ୍ରୀ ଉତ୍ସବର ସଫଳତା ପାଇଁ ଶ୍ରୀ ଉତ୍ସବର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ସହଯୋଗର ହାତ ବଢ଼ାଇଥିବା ସମସ୍ତ ଜଗନ୍ନାଥ ପ୍ରେମୀ ବ୍ୟକ୍ତି ଓ ଅନୁଷ୍ଠାନମାନଙ୍କୁ ସେ ସାଧୁବାଦ ଜଣାଇଥିଲେ। ଆଗାମୀ ଡିସେମ୍ବର 19 ତାରିଖରେ ହେବାକୁ ଥିବା ଶ୍ରୀ ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ବହୁ ସଂଖ୍ୟାରେ ଯୋଗଦେଇ ଲକ୍ଷ୍ମୀ ପୁରାଣର ପ୍ରଚାର ଓ ପ୍ରସାର କରିବା ପାଇଁ ସହଯୋଗର ହାତ ବଢ଼ାଇବାକୁ ସେ ଅନୁରୋଧ କରିଛନ୍ତି। ଉତ୍ସବର ମୁଖ୍ୟ ଉପଦେଷ୍ଟା ଶ୍ରୀ ନିଶିକାନ୍ତ ମିଶ୍ର ଓ ଶ୍ରୀ ଜଗଦାନନ୍ଦଙ୍କ ସୁଚିନ୍ତିତ ମାର୍ଗଦର୍ଶନ ଓ ଅଧ୍ୟକ୍ଷା ଡକ୍ଟର ରୀନା ରାଉତରାୟ, ଡକ୍ଟର ଚିଦାତ୍ମିକା ଖଟୁଆ, ମହେଶା ରଜାନୀ, ଜୟଶ୍ରୀ ମହାପାତ୍ର, ଶ୍ରୀ ଅରବିନ୍ଦ ଅଗ୍ରୱାଲ, ଲୋରା ମହାପାତ୍ର, ଶାଶ୍ୱତୀ ମିଶ୍ର, ନମସ୍ୟା ନାୟକ, ସ୍ୱପ୍ନଜିତ ନାୟକ, ଜ୍ୟୋତ୍ସ୍ନା ପରିଡ଼ା, ପ୍ରଶାନ୍ତ ରାୟ, ସଞ୍ଜୀବ ଆଚାର୍ଯ୍ୟ, ସ୍ୱରୂପ ଦାସ, ଶୁଭଶ୍ରୀ ତ୍ରିପାଠୀ, ଦିଲ୍ଲୀପ ସାମନ୍ତରାୟ, ଉମାନାଥ ମିଶ୍ର, ମନ୍ଦାକିନୀ କର, ରୁଦ୍ରନାରାୟଣ ମହାନ୍ତି, କବିତା ଅଗ୍ରୱାଲ, ସରସ୍ୱତୀ ପଣ୍ଡା ଓ ଡକ୍ଟର ଲିପ୍ସା ମିଶ୍ର ସମସ୍ତଙ୍କର ସହଯୋଗରେ ହିଁ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।